ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣ ଜାଣିସାରିବେଣି, ବହୁତ ଦିନରୁ ଆପଣଙ୍କର ମାଟ୍ରିକର ରେଜଲ୍ଟ ବାହାରି ସାରିଲାଣି, +2 ପାଇଁ ବି ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇସାରିଲାଣି, କିନ୍ତୁ ପିଲାମାନଙ୍କର ଏପର୍ଯ୍ୟନ୍ତ ମାଟ୍ରିକ ସାର୍ଟିଫିକେଟ୍ ମିଳିନାହିଁ। କ'ଣ ପାଇଁ ଆପଣଙ୍କ ମାଟ୍ରିକ ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ ହେଉଛି, କେବେ ମିଳିବ, ଆଉ ସବୁଠୁ ବଡ଼ କଥା ହେଉଛି ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନଥିବ, ଆପଣମାନେ +2ରେ କିଭଳି ଆଡ଼ମିସନ୍ କରିବେ? ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ସାର୍ଟିଫିକେଟ୍ ଆଣିବେ ସ୍କୁଲରୁ, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ସମ୍ପୂର୍ଣ୍ଣ ଟପିକ୍ ଏଇ ଭିଡ଼ିଓରେ ଆଲୋଚନା କରିବା ଆଉ କେଉଁ ଡେଟ୍ରେ ମିଳିବ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମାଟ୍ରିକର ସାର୍ଟିଫିକେଟ୍ ମିଳିନି, +2 ଆଡ଼ମିସନ୍ ସମୟରେ କିପରି କରିବେ? ଦେଖନ୍ତୁ, +2 ଆଡ଼ମିସନ୍ ସମୟରେ ଆପଣଙ୍କର ପ୍ରିଣ୍ଟ ଗୋଟେ କାଢ଼ିଦେବେ, ଯେଉଁ ମାର୍କସିଟ୍ ରହିଛି ତା'ର ଅନଲାଇନ୍ରେ ଗୋଟେ ପ୍ରିଣ୍ଟ କାଢ଼ି ଦେଇକି ଆଡ଼ମିସନ୍ କରିପାରିବେ। ସେଇଭଳି ଭାବରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବି ଆପଣ ଅନଲାଇନ୍ରୁ ଡାଉନଲୋଡ଼୍ କରିକି କରିପାରିବେ। ଓରିଜିନାଲ୍ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ସାର୍ଟିଫିକେଟ୍ କେବେ ମିଳିବ? ଦେଖନ୍ତୁ, ଆପଣଙ୍କୁ ସାର୍ଟିଫିକେଟ୍ ମିଳୁ ମିଳୁ ଆପଣଙ୍କର ଅଗଷ୍ଟ 25ରୁ ଅଗଷ୍ଟ 30 ଭିତରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ। ବିଳମ୍ବ ହେବାର ସବୁଠୁ ବଡ଼ କଥା ହେଉଛି, ଯେଉଁ ପିଲାମାନେ ରିଚେକିଂ କରିଛନ୍ତି, ରିଚେକିଂର ରେଜଲ୍ଟ ଆସିନି ବୋଲି ସେଥିପାଇଁ ଆପଣଙ୍କ ସାର୍ଟିଫିକେଟ୍ ଆସିପାରୁନାହିଁ। ଏଇ କାରଣ ଯୋଗୁଁ ଆପଣଙ୍କର ବିଳମ୍ବ ହେଉଛି। ସାର୍ଟିଫିକେଟ୍ ଆଣିବା ସମୟରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖନ୍ତୁ, ସାର୍ଟିଫିକେଟ୍ ଆଣିବା ସମୟରେ କୌଣସି ବାଧ୍ୟବାଧକତା ନାହିଁ, କିନ୍ତୁ ସ୍କୁଲ ନେଇଥାନ୍ତି 100, କେଉଁ କେଉଁ ସ୍କୁଲରେ 150, 200, ସେଇଟା ସ୍କୁଲ ଉପରେ ଡିପେଣ୍ଡ କରେ। 100ରୁ 200 ଭିତରେ ସ୍କୁଲରେ ନେବେ। ଏହା ଥିଲା ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଗକୁ ଯାହା ବି ଅଫିସିଆଲି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।